Welcome to
Hello friends, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ମାଇ ଲିଟିଲ୍ ୱାର୍ଲଡକେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲେ ଅଛୁଁ, ସମସ୍ତେ ଭଲେ ବି ଥାଉନ୍। ଆଉ ଆଜି ମୁଇଁ ଗୋଟେ ରେସିପିଟେ ସେୟାର କରମି, ମଟନ୍ର ରେସିପିଟେ। ତ ପୁରା ବିଲକୁଲ
ଦେଶୀ ଷ୍ଟାଇଲ୍।
ବିଲକୁଲ ଦେଶୀ ଷ୍ଟାଇଲ୍ରେ କରମି। ପୁରା ଚୁଲି ବି ପୁରା କାଠ ଚୁଲିରେ ବି କରାହେବା। ଆଉ ଚୁଲିଟା ଦେଖେଇ ଦଉଛେ, ବଢ଼ିଆ ଡିଜାଇନ୍ ଚୁଲିଟେ ବି ହେଇଛେ।
ଚୁଲିଟା ଦେଖୁନ୍।
ତ ଚାଲୁନ୍ ସିନେ ରାନ୍ଧମା ତରକାରୀଟା ଚୁଲିତି। ଏଇଟା ଦେଖୁନ୍, ଚୁଲି କେତେ ବଢ଼ିଆ ହେଇଛେ ଡିଜାଇନଟା। ଏଇଟା ସବୁଥିରେ ହେବା, କୋଇଲା ଚୁଲି ବି ହେଇପାରବା ଆଉ
ହଲଉଛ କେତେ ଦୂର ଯେ ଜଣେ ଦେଖିମି ବୋଇଲେ କିଛି ଜାଣିନାହିଁ।
କୋଇଲା ଚୁଲି ବି ହେଇପାରବା ଆଉ କାଠ ଚୁଲି ବି ହେବା। ଚାଲୁନ୍, ଏଇଟା ଚୁଲି ପହଟାମା। ତ ଏଇଟା ନୂଆକିରି ଚୁଲିଟା ପହଟା ହଉଛେ, ତ ଟିକେ ଟାଇମ୍ ଲାଗଲା। ତ ଆଜି ତ ଚୁଲିରେ କର୍ମା ବୋଲିକି ଦେଖାଲି ଚୁଲିଟା। ତ ଆଜି ଚୁଲିଟା ପହଲା କିରି ଓପନିଂ କରୁଛୁଁ ଆଉ ହେତି ମଟନ୍ କର୍ମା ଫାର୍ଷ୍ଟ ଟାଇମ୍ ଲାଗି ଚୁଲିରେ। ତ ଏଇଟା ହେଥିଲାଗି ନିଆ ହେଇଛେ ମଟନ୍। ଏଇଟା ମୁଣ୍ଡଟା, ମଟନ୍ ମୁଣ୍ଡଟା। ଆଖିଟା ଦେଖୁନ୍ କେନ୍ତା ଦେଖୁଛେ ଡିମା ଡିମା କିରି। ଆଉ ତାରପରେ ଏଇଠି ନେଇଛେ ଅଦା ରସୁଣ ପେଷ୍ଟ, ଏଇଟା ସୋରିଷ ତେଲ ନେଇଛେ। ଆଉ ଏଇଟା ବାରିଆଡ଼େ ରାନ୍ଧମା ବୋଲିକି ସବୁ ଏନ୍ତା ପାଉଚ୍ ଅଣା ହେଇଛେ। ଦେଶୀ ଷ୍ଟାଇଲ୍ରେ ରାନ୍ଧମା, ବାରିଆଡ଼େ ରାନ୍ଧମା, ତ ଏଥିରେ ପାଉଚ୍ ଅଣା ହେଇଛେ, ମିଟ୍ ମସଲା, ଗରମ ମସଲା। ଏଇଟା ନିଆ ହେଇଛେ ପିଆଜ, ଲୁଣ, ହଳଦୀ, ଆଉ ଏଇଟା ଗୋଟା ଗରମ ମସଲା। ତ ଏତ୍କି ଥି ରାନ୍ଧମା। ତ ଚାଲୁନ୍ ଫେର୍ ଯିମା ଏତିକ ଧରିକିରି ବାରିଆଡ଼େ ଆଉ ରନ୍ଧାବଢ଼ା ବସାମା। ଏଇଟା ଷ୍ଟାର୍ଟ ହେଇଗଲାନ ତରକାରୀ, ଚୁଲି ବି ଜଳିଗଲା। ଏଇଟା ପିଆଜ ବି ଭଜା ହେଇଗଲା ନା, ଗୋଟା ଗରମ ମସଲା ଖାଲି ପଡ଼ିଛେ ଆଉ ପିଆଜ ଭଜା ହଉଛେ। ଆଜି ମଟନ୍ ତରକାରୀଟା ପୁରା ଫାଷ୍ଟରୁ ଲାଷ୍ଟ ଦେଖାଉଛେ କେନ୍ତା କାଣା କରୁଛୁ। ବଢ଼ିଆ ଫୁଟି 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 ସିଝି ସିଝି ହେବା। ପ୍ରେସର କୁକରଟା ଗୋଟେ ଅଲଗା ହେସି ଆଉ ଏନ୍ତା ଡେକ୍ଚିରେ ସିଝିଲେ ଭଲ ଲାଗ୍ସି।
ପୁରା ନ୍ୟାଚୁରାଲ ହେଇଗଲା। ହେଇଗଲା ନା, ଏତ୍କି ପକାମା, ବେଶୀ ପୁଡ଼ଲେ ପକାଲେ ଭଲ ନାହିଁ।
ଏଟା ପହିଲା ଅଦା ରସୁଣ ପେଷ୍ଟ।
ହଳଦିଆ ନାଇଁ ଲାଗେ। ବାସ୍ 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 ବାସ୍।
2-3 ଚାମଚ ଆଣିଥିଲି ମସଲା। ଏଇଟା ଦେଖୁନ୍ କେନ୍ତା ଡିମା ଡିମା ଆଗରେ ଦେଖୁଛେ ଯେ। ତାପରେ ନୁନ୍।
ଆଳୁ ଦିଅ, ଆଳୁ ଦିଅ। ଦେଖିକି ବାସ୍ ବାସ୍ ବାସ୍। Salt perfect.
ସ୍ୱାଦ ହିସାବରେ।
ଦିଅ ଭାଇ।
ଏମିତି ଏମିତି କରି ଖାଲି କଷି କଷିକିରି ଆମର୍ ମଟନ୍ଟା ଅଧା ସିଝିଯିବା। ତ ଏନ୍ତା କଷିକିରି ଚୁଲିରେ କଷବାଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା କେତେ ଟାଇମ୍ କଷା ହଉଛେ ଆଉ କେତେ ଟାଇମ୍ ତରକାରୀଟା ହଉଛି ଯେ।
ଭଲ ଟେକ୍ନୋଲୋଜିରେ ବନା ହେଇଛି।
ଏଇଟା ଅଧା କଷି ହେଇଗଲାକେ ଏଇଟା କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପଡ଼ୁଛେ, ଖାଲି କଲର୍ ହେବା ଲାଗି।
ରାଗ କରସି କି?
ସେ କାଠ ଲଗା ତ ବିଶ୍ୱଜିତ। ଢୁକା ଢୁକା ଟିକେ କମଲା ଟିକେ।
ଏଛିନି ଏଇଟା ପଇଲା ମିଟ୍ ମସଲା ପାଉଡ଼ରଟା। ତ ଦେଖୁନ୍, ମିଟ୍ ମସଲା ନାଇଁ ପଡ଼ବାର୍ ଆଗରୁ ତାର କଲର୍ଟା କେନ୍ତା ଦିଶିଗଲାନ। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ତରକାରୀଟା, ବହୁତ ବଢ଼ିଆ ଦିଶୁ ବି ଥିଲା। ଇନ ଏଛିନି ପକେଇଦେମା ଟମାଟୋ। ଆପଣମାନଙ୍କର ଚଏସ୍, ଯଦି ଟମାଟୋ ପକାବେ ବେଲେ ପକାବେ, ନାଇଁ ପକାଲେ ବି କିଛି ନାଇଁ ନ ହେନ୍ତା। ତ ଏଇଟା ଟିକେ ପକେଇଦେଲୁ ଆମେ। ଏଛିନି ଦେଖୁନ୍, ଏଇଟା କଷା ହେଇଗଲା, ପୁରା ପରଫେକ୍ଟଲି କଷାଟା ହେଇଗଲା। ଏଛିନି ଦେଇଦେମା ପାଣି ଯେତ୍କି ଦରକାର। ଆଉ ଇନ ଆମେ ପୁରା ଟୋଟାଲ୍ ପାଣି, ଏଇଟା ଲିଟରିକିଆ ବୋତଲଟେ, ତ 1 ଲିଟର ଆଉ ଟିକେ ବାଗିର୍ ଦିଆହେଇଛେ, ପାଖାପାଖି 1.5 ଲିଟର ବାଗିର୍ ପାଣି ଦିଆହେଇଛେ ସିଝବା ଲାଗି। ତ ଚୁଲିଟା ବହୁତ ବଢ଼ିଆ ଜଳୁ ବି ଥିଲା, ତ ସିଝି ସିଝି ହେଲା, ପାଣି ବି ଟିକେ ଅଧିକା ଲାଗଲା। ଆଉ ଏନ୍ତା ହିସାବରେ ଶୁଣି ଦେଖୁନ୍ ତରକାରୀଟା କେନ୍ତା ହଉଛେ ଯେ। ଆଉ ମଝିରେ ମଝିରେ କାଣା କାଣା ଦିଆ ହଉଛେ, ସେଟା ବି ଟିକେ ଟିକେ ଦେଖୁନ୍। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ପକ୍କା ଭଲ୍ ଲାଗ୍ବା। ତ ପ୍ଲିଜ୍ କେନ୍ତା କାଣା ଲାଗ୍ଲା ଯେ ସେଟା କମେଣ୍ଟ ବକ୍ସରେ ବତାବେ। ଯଦି ଭଲ୍ ଲାଗ୍ଲା ବୋଲେ ବି ଭଲ୍ କହିବେ, ଆଉ ନାଇଁ ଲାଗଲେ ବି ସେଟା ଜଣାବେ କେନ୍ତା କାଣା ଲାଗ୍ଲା ଯେ ସେଟା। ତ କମେଣ୍ଟ ବକ୍ସରେ ବତାବେ, ଆଉ ଭଲ୍ ଲାଗଲେ ଲାଇକ୍ଟେ ବି ପକ୍କା କରବେ। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ଦେଖୁଛନ୍ ମୋର୍ ଭିଡ଼ିଓ, ତ ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସାଙ୍ଗେ ସେୟାର ବି କରିଦଉନ୍। କମେଣ୍ଟ, ଲାଇକ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ପାସରବେ। ତ ଦେଖୁନ୍ ସେ ଆଗକେ। ଇଟା ଦେଖୁନ୍ କେନ୍ତା ହେଇଛେ ମଟନ୍, ଫାଇନାଲ୍ ଲୁକ୍ଟା ଏନ୍ତା ହେଇଛେ। କାଣା ନା ଟେଷ୍ଟି, ବାସ୍ନା ବି ବହୁତ ବଢ଼ିଆ ହଉଛେ, ଯେନ୍ଟାକି ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ ସିଝି ସିଝି ହେଇଛେ ତରକାରୀଟା, ବହୁତ ବଢ଼ିଆ ବାସ୍ନା ହଉଛେ।